Reporters Today, Odisha's fastest growing web news channel.
ପ୍ରଥମ ସ୍ୱାମୀକୁ ଧକ୍କା ଦେଇ ଦ୍ୱିତୀୟ ବିବାହ କରୁଥିବା ପତ୍ନୀର ବାହାଘରର ମେହେନ୍ଦି କାର୍ଯ୍ୟକ୍ରମକୁ ରୋକିଛି ପ୍ରଥମ ସ୍ୱାମୀ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ନୟାପଲ୍ଲୀ ଥାନା ଅଧୀନ ଭିଆଇପି କଲୋନୀ ଅଞ୍ଚଳରେ। ସୂଚନା ଅନୁଯାୟୀ, ରାକେଶ ବାରିକ ନାମକ ଏକ ଯୁବକ 2008ରେ ବ୍ୟାଙ୍କିଂ କୋଚିଂ ପାଇଁ ଭୁବନେଶ୍ୱର ଆସିଥିଲା। କୋଚିଂ ସେଣ୍ଟରରେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଧୀରେ ଧୀରେ ସମ୍ପର୍କରେ ନିବିଡ଼ତା ଆସିଥିଲା, ଯେଉଁଥିପାଇଁ 2013 ମସିହାରେ ଅନୁଗୁଳ ମାଜିଷ୍ଟ୍ରେଟଙ୍କ ନିକଟରେ କୋର୍ଟ ମ୍ୟାରେଜ କରିଥିଲେ। ଏହାପରେ ଉଭୟ ସାଙ୍ଗ ହୋଇ ରହିଥିଲେ। ଏହି ସମୟ ମଧ୍ୟରେ ଯୁବତୀ ଜଣକ ଯୁବକଙ୍କ ପରିବାର ଓ ସମ୍ପର୍କୀୟଙ୍କ ନିକଟତର ହୋଇଥିଲେ। ହଠାତ୍ 2 ମାସ ତଳେ ଘରକୁ ଚାଲି ଆସିଥିଲେ। ଆସିବା ପରେ ଯୁବକଙ୍କ ସହ କୌଣସି ସମ୍ପର୍କ ରଖିବାକୁ ଚେଷ୍ଟା କରିବାକୁ ରଖୁଥିଲେ ମଧ୍ୟ ବିଫଳ ହୋଇଥିଲେ। ପରିବାର ଲୋକ ଝିଅର ଅନ୍ୟ ଏକ ଯୁବକଙ୍କ ସହିତ ବାହାଘର ଠିକ୍ କରିଥିଲେ। ଆଜି ସେମାନଙ୍କର ମେହେନ୍ଦି ସେରିମନି ଥିଲା। ଆଜି ହଠାତ୍ ଖବର ପାଇ ପ୍ରଥମ ସ୍ୱାମୀ ପରିବାର ସମେତ ଝିଅ ଘରେ ପହଞ୍ଚିଥିଲେ। ଝିଅ ଘର ପରିବାର ଲୋକେ ସେମାନଙ୍କୁ ଗାଳିଗୁଲଜ କରିବା ସହ ସେଠାରୁ ତଡ଼ି ଦେଇଥିଲେ। ଏନେଇ ପରିବାର ଲୋକ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ସରୋଜ ଓ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।